ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଉ ଅଳ୍ପ ଦିନ ରହିଥିବା ବେଳେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଜୋରସୋରରେ ଚାଲିଛି ପ୍ରଚାର। ତେବେ ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥିନୀ ତଥା ଏମ୍ପି ଆସିକା ଲୋକସଭାର ସାଂସଦ ପ୍ରାର୍ଥିନୀ ମଧ୍ୟ ରହିଛନ୍ତି ଏବଂ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସାନଖେମୁଣ୍ଡି ବ୍ଲକ 62 ନମ୍ବର ଜୋନ୍ରେ ଜୋରସୋରରେ ଚାଲିଛି ପ୍ରଚାର। ତେବେ ସାଂସଦ ପ୍ରାର୍ଥିନୀ ଡକ୍ଟର ରଞ୍ଜିତା ସାହୁ ଏବଂ ବିଧାୟିକା ପ୍ରାର୍ଥିନୀ ସୁଲକ୍ଷଣା ଗୀତାଞ୍ଜଳି ନିଜର ପ୍ରଚାର ଚାଲିଛନ୍ତି ଏବଂ ତାଙ୍କୁ ସବୁଠି ସମ୍ବର୍ଦ୍ଧନା ମିଳୁଛି। ଯୁବପିଢ଼ି କଥା କୁହନ୍ତୁ, ମହିଳାମାନଙ୍କ କଥା କୁହନ୍ତୁ, ଯେଉଁଠିକି ଯିବେ, ଯେଉଁ ଗାଁକୁ ଯିବେ, ସେଠି ସମ୍ବର୍ଦ୍ଧନା ମିଳୁଛି ଏବଂ ବାଣ ଫୁଟୁଛି ଏବଂ ବାଜା ମଧ୍ୟ ବାଜୁଛି। ସିଧାସଳଖ ଆଲୋଚନା କରିବା ବିଜୁ ଜନତା ଦଳର ଯିଏ ବିଧାୟିକା ପ୍ରାର୍ଥିନୀ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଆଜି ପ୍ରଚାର କରୁଛନ୍ତି ଆଉ ଅଳ୍ପ ଦିନ ହାତରେ ଅଛି, ଏଇ ପ୍ରଚାର କେମିତି ଚାଲିଛି? ଯେହେତୁ ଆପଣଙ୍କୁ ମହିଳା ଏବଂ ଯୁବପିଢ଼ି ସମସ୍ତେ ସମର୍ଥନ କରୁଛନ୍ତି, ଶହ ଶହ ସଂଖ୍ୟାରେ ବାଇକ୍ ବୁଲୁଛି ଏବଂ କାର୍ ରାଲି ହେଇଛି, ଏନେଇ କ'ଣ କହିବେ?
ଦେଖନ୍ତୁ, ଆମେ ଯେବେଠୁ ଆରମ୍ଭ କରିଛୁ ଆମର ପ୍ରଚାର, ଲୋକମାନେ ସବୁଦିନ ଭାରି ମାତ୍ରାରେ ଆମକୁ ଯୋଗଦାନ ଦେଉଛନ୍ତି। ଲୋକମାନଙ୍କର ଭଲ ପାଇବା ଆଉ ସମର୍ଥନ ବି ବହୁତ ଅଛି। ଆଶା କରୁଛି ଆଗାମୀ ଦିନରେ ବହୁତ ଭଲ ହେବ।
କ'ଣ କହିବା, ଯେଉଁ ପ୍ରଚାର ମାତ୍ର ଅଳ୍ପ ଦିନ ରହିଲା, କ'ଣ କହିକି ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 25 ବର୍ଷ ଧରି ଯେଉଁ ସେବା ଲୋକମାନଙ୍କ ପାଇଁ କରିଛନ୍ତି, ଯେଉଁ ସୁବିଧା ଯୋଗାଇ ଦେଇଛନ୍ତି, ସେ ସବୁକୁ ନେଇକି ଆମେ ଲୋକମାନଙ୍କୁ ଅବଗତ କରାଉଛୁ, ଘର ଘରକୁ ପହଞ୍ଚାଉଛୁ। ସେ ଲାଇନ୍ରେ ଆମେ ଲୋକମାନଙ୍କୁ।
ଖରା ପ୍ରବଳ ଥିଲା, ତଥାପି ଆପଣ ବୁଲୁଛନ୍ତି, ପ୍ରଚାର କରୁଛନ୍ତି।
ଦେଖନ୍ତୁ, ଲୋକମାନଙ୍କର ସ୍ନେହ ମିଳିଲେ ଖରା ବର୍ଷା କିଛି କାଟୁନି। ଯାହାହେଲେ ଆମେ ପ୍ରସ୍ତୁତ ଅଛୁ।
ଇଏ ଶୁଣୁଥିଲେ ବିଧାୟିକା ପ୍ରାର୍ଥିନୀ। ଆମେ ସିଧାସଳଖ ଆଲୋଚନା କରିବା, ଆସିକା ଲୋକସଭାର ସାଂସଦ ପ୍ରାର୍ଥିନୀ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ସବୁ ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି ଆପଣ ମଧ୍ୟ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଯେଉଁ 62 ନମ୍ବର ଜୋନ୍ ଅଛି ଗୌତମୀରେ ଜୋରସୋରରେ ପ୍ରଚାର ଚାଲିଛି। ବିଧାୟିକା ପ୍ରାର୍ଥିନୀ, ସାଂସଦ ପ୍ରାର୍ଥିନୀ ଜୋରସୋରରେ ପ୍ରଚାର କରୁଛନ୍ତି, ଆପଣଙ୍କୁ ବହୁ ମାତ୍ରାରେ ସମର୍ଥନ ମିଳୁଛି।
ଆମେ ଦୁଇ ଜଣ ଯାକ ଏଇଠି ବିଜୁ ଜନତା ଦଳର ବାର୍ତ୍ତା ନେଇକି ଆଗକୁ ବଢ଼ୁଛୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଆମ ଷ୍ଟାର କ୍ୟାମ୍ପେନର। ଓଡ଼ିଶାର 4 କୋଟି ଜନତା, 4.5 କ୍ରୋଡ଼ ଜନତା ତାଙ୍କ ପରିବାର ବୋଲି ସେ ବୁଝିଛନ୍ତି। ସେମାନଙ୍କ ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମକୁ ମିଳୁଛି ଆଣ୍ଡ ବହୁତ ଭଲ ମାର୍ଜିନରେ ଆମେ ଏଇଠି ଜିତିବୁ। ନିଶ୍ଚିତ ଭାବରେ ସମସ୍ତଙ୍କ ଆଶୀର୍ବାଦ ଭୋଟରେ କନଭର୍ଟ ହେବ।
ମୁଦ୍ଦାଟା କ'ଣ ନେଉଛନ୍ତି? ଯେହେତୁ ବିଜୁ ଜନତା ଦଳ ଏବଂ ଆପଣଙ୍କ ସୁପ୍ରିମୋ କହିଛନ୍ତି ଏଥର ଜୁନରେ ବିଦ୍ୟୁତ ବିଲ୍ ଛାଡ଼।
100 ୟୁନିଟ୍ ଛାଡ଼ ଆମର ବିଜେଡ଼ି ମ୍ୟାନିଫେଷ୍ଟୋରେ ଆସିଛି। ଗୋଟେ ସ୍ୱତନ୍ତ୍ର ୟୁଥ୍ ବଜେଟ୍ ଆସୁଛି। ଯେମିତି ଆମର ଜେଣ୍ଡର ବଜେଟ୍ ଆଉ କ୍ଲାଇମେଟ୍ ବଜେଟ୍ ଆସୁଥିଲା, ସେମିତି ୟୁଥ୍ ବଜେଟ୍ ବି ଗୋଟେ ଆସୁଛି। ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କର ସେବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଦିନରୁ ଲାଗିଛନ୍ତି ଏବଂ ଆଜି ବି ଯେତେବେଳେ ସେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ଏବେ ବି ତାଙ୍କର ଓଡ଼ିଶା ପାଇଁ ଯେଉଁ ଅବଦାନ ରହିଛି, ସେଇଟା କେମିତି ଆହୁରି ପ୍ରଗତିଶୀଳ ହେବ, ଆହୁରି ବିକାଶ ଧାରା ଆଗକୁ ଯିବ, ତା ଉପରେ ମ୍ୟାନିଫେଷ୍ଟୋଟା ହେଇଛି। ଆଗାମୀ ଦିନେ ବି ସେଇଟା ସବୁ ପ୍ରତିଫଳ ହେବ।
ଆଉ ଗୋଟିଏ ଦିନ ରହିଲା ପ୍ରଚାର, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସଶକ୍ତିକରଣ କରୁଛନ୍ତି ଏବଂ ମହିଳାଙ୍କୁ ଏବେ ଯଦି ଦେଖିବା, ଆସିକା ଲୋକସଭାରେ ଆପଣଙ୍କୁ ଟିକେଟ୍ ଦେଇଛନ୍ତି, ଆପଣ ଜୋରସୋରରେ ପ୍ରଚାର କରୁଛନ୍ତି। ଯଦି ଦେଖିବା, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ମଧ୍ୟ ମ୍ୟାଡ଼ାମକୁ ଟିକେଟ୍ ଦେଇଛନ୍ତି, ମହିଳାମାନଙ୍କୁ କହିଛନ୍ତି ଏବଂ ଆପଣଙ୍କ ପ୍ରଚାରରେ ଆଜି 62 ନମ୍ବର ଜୋନ୍ରେ ମହିଳାମାନେ ଜୋରସୋରରେ ବୁଲୁଛନ୍ତି, ଆପଣ ସମ୍ବର୍ଦ୍ଧନା ଜଣାଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ଆପଣ ଯଦି କହିବେ, ସ୍ୱତନ୍ତ୍ର ଆସିକା ସଂସଦୀୟ କ୍ଷେତ୍ରରେ ପାଞ୍ଚଟି ମହିଳାକୁ ପ୍ରାର୍ଥୀ ଭାବରେ ଛାଡ଼ିଛନ୍ତି। ବହୁତ ଭଲ ରେସ୍ପନ୍ସ ରହୁଛି। ମାଆମାନଙ୍କ ହୁଳୁହୁଳି ତାଳିରେ କମ୍ପୁଛି ପୁରା ନିର୍ବାଚନ ଏବଂ ବହୁତ ଭଲ ରେସ୍ପନ୍ସ ହେଉଛି। ମାଆମାନଙ୍କ ବି ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହୁଛି। ୟୁଥ୍ମାନଙ୍କ ବି ବହୁତ ସପୋର୍ଟ ରହୁଛି ଆମକୁ।
ଶୁଣୁଥିଲେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥିନୀ ଏବଂ ଆସିକା ଲୋକସଭାର ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଆମେ ସିଧାସଳଖ ଆଲୋଚନା କରିବା ଯେ କ'ଣ କହିବା ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ହେବେ ବୋଲି କହୁଛନ୍ତି, ସାଂସଦ ମ୍ୟାଡ଼ାମ୍, ଯେଉଁ ଲୋକଙ୍କ ପାଖରେ କ'ଣ ମୁଦ୍ଦା ନେଇକି ପହଞ୍ଚୁଛନ୍ତି?
ମାକୁ ସମ୍ମାନ, ଗାଁକୁ କାମ, ବିଜୁ ଜନତା ଦଳର ଅନ୍ୟ ନାମ। ଆପଣମାନେ ଦେଖୁଛନ୍ତି, ଇଂରାଜୀରେ କଥା ଅଛି, ଗୋଟେ କଥା ଅଛି, "Face is the index of mind." ଆମ ପ୍ରଚାରର ଅଭିଯାନରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ସୁଶାସନ କେଉଁଭଳି ଗାଁକୁ ପହଞ୍ଚିବ, ଲୋକମାନେ ଆତ୍ମବିଭୋର ହେଇଛନ୍ତି। ଆଜି ଯେଉଁ ଦୁଇ ମାଆଙ୍କୁ ସମ୍ମାନ ଦେଇକି ଏଠି ବିଜୁ ଜନତା ଦଳ ପ୍ରାର୍ଥୀ କରିଛି, ଜଣେ ସାଂସଦ, ଜଣେ ବିଧାୟିକା, ଉଭୟ ମାଆଙ୍କୁ ସମ୍ମାନ। ଆଉ ଆପଣ ଯେତେ ଜନସଂଖ୍ୟା ଦେଖୁଛନ୍ତି, ଇଏ ଗାଁକୁ କାମର ପ୍ରତିଫଳନ।
62 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ଅଛନ୍ତି, ପ୍ରଚାରରେ ସାମିଲ ହୋଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବା, ଯେଉଁ ନବୀନ ବାବୁଙ୍କ ନାରା କଥା କୁହନ୍ତୁ କିମ୍ବା ବିଜୁ ଜନତା ଦଳର ଯଦି ପ୍ରଚାର ଦେଖିବା, ଏ 62 ନମ୍ବର ଜୋନ୍ରେ ଯଦି ଦେଖିବା, ଜୋରସୋରରେ ଆପଣମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ପୁଷ୍ପ ବର୍ଷା ହେଉଛି। ଯୁବପିଢ଼ି କଥା କୁହନ୍ତୁ, ମହିଳାମାନେ ସମସ୍ତେ ଆସିଛନ୍ତି। ଯେହେତୁ ଆପଣ ମଧ୍ୟ ଜଣେ ମହିଳା ଏବଂ ବିଧାନସଭା ପ୍ରାର୍ଥୀ ଜଣେ ମହିଳା ଏବଂ ସାଂସଦ ପ୍ରାର୍ଥୀ ଜଣେ ମଧ୍ୟ ମହିଳା ଅଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ।
ଆମର ଶ୍ରୀଯୁକ୍ତ ନବୀନ ବାବୁ ମହିଳାମାନଙ୍କ ପାଇଁ ଯେଉଁ ସବୁ ଯୋଜନା କରିଛନ୍ତି, ସେଥିପାଇଁ ଆମର ମହିଳାମାନେ ଅଧିକ ପରିମାଣରେ ଏଠି ସହଯୋଗ କରୁଛନ୍ତି ଆଉ ଉତ୍ସାହିତ ଅଛନ୍ତି। ଆଉ ଯୁବପିଢ଼ିମାନଙ୍କ ପାଇଁ ହେଲେ ଏବେ ଯେଉଁ କରିଛନ୍ତି, ସେଇ ହିସାବରେ ସବୁ ଯୁବପିଢ଼ିମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଆଉ ସମସ୍ତେ ସହଯୋଗ କରୁଛନ୍ତି। ସେଥିପାଇଁ ଆମର ଭୋଟ ନିଶ୍ଚୟ ସୁନିଶ୍ଚିତ ନବୀନ ବାବୁ ବିଜୟ ହିଁ ବିଜୟ ହେବ। ଷଷ୍ଠ ଥର ପୁଣି ଥରେ ମୁଖ୍ୟମନ୍ତ୍ରୀ ଉପରେ ଆମେ ନବୀନ ବାବୁକୁ ଦେଖିବୁ।
ଆଉ ଅଛନ୍ତି ଏ ବ୍ଲକର ସଭାପତି ଅଛନ୍ତି, ବିଜୁ ଜନତା ଦଳର ବ୍ଲକ ସଭାପତି ଜନାର୍ଦ୍ଦନ ପଲେଇ ଅଛନ୍ତି। କ'ଣ କହିବା, 62 ନମ୍ବର ଜୋନ୍ରେ ଜୋରସୋରରେ ପ୍ରଚାର ଚାଲିଛି, ଆଉ ଗୋଟିଏ ଦିନ ଅଛି ପ୍ରଚାର। ଏ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ରହିଛନ୍ତି, ବିଧାୟିକା ପ୍ରାର୍ଥୀଙ୍କ କଥା କୁହନ୍ତୁ, ସାଂସଦ ପ୍ରାର୍ଥୀ କଥା କୁହନ୍ତୁ, ସାମିଲ ହୋଇଛନ୍ତି ପ୍ରଚାରରେ। ଆପଣଙ୍କ ପ୍ରଚାରକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି ମହିଳାମାନେ, ଯୁବପିଢ଼ି, ଏନେଇ କ'ଣ କହିବେ?
ଦେଖନ୍ତୁ, ବିକାଶ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଲକ୍ଷ୍ୟ, ଅନ୍ୟ ନାମ ହେଉଛି ବିକାଶ। ବିକାଶକୁ ମୁର୍ଦ୍ଦା କରି ମାନ୍ୟବର ମୁଖ୍ୟମନ୍ତ୍ରୀ 24 ବର୍ଷ ଶାସନ କରିଛନ୍ତି। ବର୍ତ୍ତମାନ ଷଷ୍ଠ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତେଣୁ ମାଆମାନଙ୍କର ଯେଉଁ ସ୍ୱାବଲମ୍ବୀ କରିଛନ୍ତି, ମାଆମାନଙ୍କ ପାଇଁ ଯେଉଁ 5 ଲକ୍ଷରୁ 15 ଲକ୍ଷ ବଢ଼େଇଛନ୍ତି, ମାଆମାନଙ୍କର ଭତ୍ତା ବଢ଼େଇଛନ୍ତି, ମାଆମାନଙ୍କ ପାଇଁ ଆଗକୁ ବାହାରିବା ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ତ ସେ ସବୁ ଯୋଜନାର ସୁଫଳ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଜନସାଧାରଣ ଦେଇଛନ୍ତି। ତାର ଶ୍ରେୟ ଆଜି ଫେରାଇବାର ସମୟ ଆସିଛି। ତେଣୁ ଗ୍ରାମବାସୀ ସମସ୍ତେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବାଟା ଭୋଟ ଆକାରରେ ମେ 20 ତାରିଖ ଦିନ ଫେରାଇବେ।
ନିଶ୍ଚିତ ଭାବେ ଶୁଣୁଥିଲେ, ଏ ଥିଲେ ବିଜୁ ଜନତା ଦଳର ସାନଖେମୁଣ୍ଡି ବ୍ଲକର ବ୍ଲକ ସଭାପତି ଥିଲେ। ସେ କହୁଥିଲେ ଯେଉଁଭଳି ଭାବେ ଯେଉଁଠି ବିକାଶ ଅଛି, ବିକାଶକୁ ଲୋକମାନେ ସହଯୋଗ କରିବେ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା କରି ମହିଳା ଠାରୁ ଆରମ୍ଭ କରି ବୃଦ୍ଧାମାନଙ୍କର ଭତ୍ତା କଥା କୁହନ୍ତୁ, ଏବେ ଆଗାମୀ ଦିନରେ ମଧ୍ୟ ଯେଉଁ ବିଦ୍ୟୁତ ବିଲ୍ କଥା କୁହାଯାଉଛି, ସମ୍ପୂର୍ଣ୍ଣ ଭାବରେ 100% ଯେଉଁ ଛାଡ଼ କରିବି ବୋଲି କହିଛନ୍ତି 100 ୟୁନିଟ୍ର। ତେଣୁ ସେଇ ସବୁ ବିକାଶକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବେ ସହଯୋଗ କରିବା ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୋଟ ଦେଇ ଜୟଯୁକ୍ତ କରିବା ବୋଲି ମଧ୍ୟ ଯାହା ବ୍ଲକ ସଭାପତି କହୁଥିଲେ। ଏବଂ ଯେଉଁ ବିଧାୟିକା ପ୍ରାର୍ଥୀ ଥିଲେ, ସେ ମଧ୍ୟ କହିଥିଲେ ଯେ ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ଯେହେତୁ ଜୋରସୋରରେ ପ୍ରଚାର ଚାଲିଛି, ଏହି ପ୍ରଚାରକୁ ଯଦି ଯେଉଁଭଳି ଭାବରେ ଜନଗହଳି ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସମ୍ବର୍ଦ୍ଧନା ଜଣାଯାଉଛି ଏବଂ ପୁଷ୍ପବର୍ଷା କରାଯାଉଛି, ସମ୍ପୂର୍ଣ୍ଣ ଭାବରେ ଏହି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପୁଣି ବିଜୁ ଜନତା ଦଳ ଗଡ଼ କରିବ ଏବଂ ଏଠି ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀ ଅଛନ୍ତି ସେ ବିଜୟ ହେବେ। ଏବଂ ଆସିକା ଲୋକସଭା କଥା ଯଦି କହିବା, ଆସ୍କାର ଲୋକସଭା ପ୍ରାର୍ଥିନୀ ଯେଉଁ ସାଂସଦ ପ୍ରାର୍ଥିନୀ ରହିଛନ୍ତି ଡକ୍ଟର ରଞ୍ଜିତା ସାହୁ ରହିଛନ୍ତି, ସିଏ ମଧ୍ୟ ପ୍ରଚାରରେ ସାମିଲ ହୋଇଛନ୍ତି। ଏହି ସାମିଲରେ ବିଜୁ ଜନତା ଦଳର ପ୍ରାର୍ଥୀକୁ କେଉଁଭଳି ଭାବେ ସମ୍ପୂର୍ଣ୍ଣ ଭାବରେ ଭୋଟ ଦେବା ପାଇଁ ବୋଲି ମଧ୍ୟ କହିଛନ୍ତି ଏବଂ ପ୍ରଚାର କରୁଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ ସବୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ, ସେ ବିକାଶ କାର୍ଯ୍ୟକୁ ନେଇକି ଆମେ ଆଲୋଚନା କରିବା। କ'ଣ କହିବେ, ପ୍ରଚାର ଚାଲିଛି ଆପଣଙ୍କ ପଞ୍ଚାୟତରେ, କେଉଁଭଳି ଭାବରେ ଚାଲିଛି ପ୍ରଚାର?
ଆପଣ ତ ଦେଖୁଥିବେ ଯେଉଁ ପ୍ରକାର ଉତ୍ସାହ ଲୋକମାନଙ୍କର, ଯେଉଁ 20 ତାରିଖ ଦିନ ଭୋଟ ଦେବା ପାଇଁ, ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଯେଉଁ ଉତ୍ସାହ ଉଦ୍ଦୀପନା ଆପଣମାନେ ସମସ୍ତେ ଉପଲବ୍ଧି କରୁଛନ୍ତି। ଆଉ କିଛି ଆମେ କହିବାର ନାହିଁ। 20 ତାରିଖ ଦିନ ନିଶ୍ଚିତ ଭାବେ ଏହା ପ୍ରତିଫଳନ ହେବ। ଆମ ଗୌତମୀ ପଞ୍ଚାୟତ ଆମ ସାନଖେମୁଣ୍ଡି ବ୍ଲକର ସମସ୍ତ ପଞ୍ଚାୟତ ଠାରୁ ସର୍ବାଗ୍ରେ ରହିବ ଏବଂ ଭୋଟ ମାର୍ଜିନ୍ ବହୁ ମାତ୍ରାରେ ବଢ଼ିବ।
ନିଶ୍ଚିତ ଭାବରେ ଭୋଟର ମାର୍ଜିନ୍ ବହୁ ମାତ୍ରାରେ ହେବ। କାହିଁକି ଆପଣ ଯେଉଁ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ରାଲି ରହିଛି, ଏ ଯେଉଁ ପ୍ରଚାର ରହିଛି, ଆଉ ମାତ୍ର ଗୋଟିଏ ଦିନ ପ୍ରଚାର ପାଇଁ ରହିଥିବା ବେଳେ ଏଇ ଯେଉଁ ପ୍ରଚାରରେ ଜନସମୁଦ୍ର ପାଲଟିଛି ଗୌତମୀ ଗାଁ। ଏହି ପ୍ରଚାରରୁ ଜଣାପଡ଼ୁଛି ଯେ ବିଜୁ ଜନତା ଦଳର ଯେଉଁ ବିଧାୟିକା ପ୍ରାର୍ଥିନୀ ଅଛନ୍ତି ଏବଂ ବିଜୁ ଜନତା ଦଳର ଯେଉଁ ଆସିକା ଲୋକସଭା ସାଂସଦୀୟ ପ୍ରାର୍ଥିନୀ ଅଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ସମର୍ଥନ ମିଳୁଛି, ଯେଉଁଭଳି ଭାବରେ ସମ୍ବର୍ଦ୍ଧନା ଦିଆଯାଉଛି, ଏଠୁ ଜଣାପଡ଼ୁଛି ଯେ ବିଜୁ ଜନତା ଦଳକୁ କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ଭାବରେ ସହଯୋଗ ରହିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ସାନଖେମୁଣ୍ଡି ବ୍ଲକ ଗୌତମୀ ଗାଁରୁ କାଳୁଚରଣ ନାଗ, ନନ୍ଦିଘୋଷ ଟିଭି।